ପ୍ରଥମେ ବୁଝିବା ଆଜିର ଦଳବଦଳ ଏବଂ ଅତୀତରେ ହେଇଥିବା ଦଳବଦଳ ବିଭିନ୍ନ ସମୟରେ। ଆଜିର ଦଳବଦଳ ହେଉଛି ନିର୍ବାଚନରେ ପ୍ରାର୍ଥୀ ନ ହେବା ବା ଦଳ ତାଙ୍କ ପ୍ରତି, ଯେଉଁ ଦଳରେ ସେ ଥିଲେ, ଦଳ ତାଙ୍କ ପ୍ରତି ଯେଉଁ ବିଚାର କରିବା କଥା ସେ ବିଚାର ନ ଦେବାରୁ ସେ ଅନ୍ୟ ଏକ ରାଜନୈତିକ ଦଳକୁ ପ୍ରାର୍ଥୀ ହେବା ପାଇଁ ବା ଲୋକଙ୍କ ପାଖକୁ ଯିବା ପାଇଁ କଲେ। ଏହା ମୋ ବିଚାରରେ ବର୍ତ୍ତମାନର ବ୍ୟବସ୍ଥା। ଅତୀତରେ ଯେଉଁ ଦଳବଦଳ ହୋଇଥିଲା, ସରକାର ଭାଙ୍ଗିବେ, ସରକାର ଗଢ଼ିବେ ଏବଂ ସରକାରରେ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀପଦ ରହି ପାଇବେ, ଏଇ ଉଦ୍ଦେଶ୍ୟରେ ସେତେବେଳେ ଗଢ଼ାଯାଇଥିଲା। ସବୁଠାରୁ ଏଇ ଦଳବଦଳର ଯେଉଁ ଇତିହାସ, ଅତି କଳଙ୍କିତ ଇତିହାସ ଭାରତବର୍ଷରେ ବୋଧହୁଏ ଆରମ୍ଭ ହୋଇଥିଲା। ଯଦିଓ କୁହାଯାଏ ଆୟାରାମ ଗୟାରାମ ହେଉଛି ହରିୟାଣାର କଥା, କିନ୍ତୁ ଓଡ଼ିଶାରେ ଆରମ୍ଭ ହୋଇଥିଲା 1937 ଯେଉଁ ଭୋଟ ହୋଇଥିଲା। 1942-43 ମସିହାରେ ନୀଳକଣ୍ଠ ଦାସ ଏବଂ ଗୋଦାବରୀଶ ମିଶ୍ର ଏ ଦୁଇ ଜଣ କଂଗ୍ରେସ ତ୍ୟାଗ କରି ନ୍ୟାସନାଲିଷ୍ଟ ପାର୍ଟି ସାଙ୍ଗରେ ଯୋଗ ଦେଲେ ଏବଂ ନ୍ୟାସନାଲିଷ୍ଟ ପାର୍ଟିର ଲିଡ଼ର ଥିଲେ ଗଜପତି ରାଜା, ସେ ହେଲେ ପ୍ରଧାନମନ୍ତ୍ରୀ। ଏଇଟା ହେଉଛି ପ୍ରଥମ ଭୋଟର କଥା। 1937ରେ ଯେଉଁ ସରକାର ଗଠନ ହୋଇଥିଲା, ସେଥିରେ ଏହିପରି ଦୁଇ ମହାନ ପୁରୁଷ କଂଗ୍ରେସ ଦଳ ତ୍ୟାଗ କରି ସେ ଯାଇଥିଲେ। ଏଣୁ ଏଇଟା ହେଉଛି ଇତିହାସର କଳଙ୍କିତ କଥା। ଦ୍ୱିତୀୟ କଥା ହେଉଛି, ଏହି ସମୟର ଆଉ ଗୋଟିଏ କଥା ମଧ୍ୟ ଆମେ ସମସ୍ତେ ସ୍ମରଣ କରିବା ଉଚିତ। ସେଥିରେ ଯେ ସବୁ ଲୋକ କ୍ଷମତାର ଲୋଭୀ ଥିଲେ ତା ନୁହେଁ, କାରଣ ରାଜନୀତି ଇତିହାସର କଲାବେଳେ, ପଢ଼ିଲା ବେଳେ ରାଜନୀତିରେ ବହୁତ ଭଲ ଲୋକଙ୍କର କଥାଟାକୁ ମଧ୍ୟ ଆମେ ଆଣିବା, ସାମ୍ନାକୁ ଆଣିବା ଦରକାର। ଜଣେ ଲୋକ ସମ୍ପର୍କରେ ସୁନୀତ ବୋଷ, ସେ ତାଙ୍କର ବହି ଟର୍ମଏଲ୍ ଇନ୍ ଓଡ଼ିଶା ସେ ଲେଖିଛନ୍ତି। ସେ ବ୍ରହ୍ମପୁରର ଲୋକ, ସେ ବିଧାୟକ ଥିଲା ଦ୍ୱିତୀୟ ବିଧାନସଭାରେ 46 ଯେତେବେଳେ ଇଏ ଥିଲା। ଇଏ ଗଲେ ତାକୁ ଭାଙ୍ଗିକିରି ତାକୁ ଆଣିବା ପାଇଁ, ଦଳକୁ ଆଣିବା ପାଇଁ ଟଙ୍କା ଯାଚିଲେ। ସେ କହିଲା, ମୁଁ କେତେ ବଡ଼ ପୁଣ୍ୟ କରିଥିଲି, ବଡ଼ ମହାତ୍ମାମାନଙ୍କ ସାଙ୍ଗରେ ବସିଲି, ମୋର କ'ଣ ହୁଏ ଟଙ୍କା। ସେ ରିକ୍ସା ବହୁଥାଏ, ସେ ଯେଉଁ ରିକ୍ସାରେ ବହୁଥିଲା ସେ ରିକ୍ସାରେ ବସିଥିଲେ ସୁନୀତି ବାବୁ। ଏଣୁ ସେ ତାଙ୍କର ଅଭିଜ୍ଞତା ସେଥିରେ ଲେଖିଛନ୍ତି, ଯାହାକୁ ନେଇକିରି ଆଜି ଯେଉଁ ଭତ୍ତା ଦିଆଯାଉଛି ଏମ୍ଏଲ୍ଏ ମାନଙ୍କର ଭତ୍ତା, ସେଇ ଆଧାରରେ ଏମ୍ଏଲ୍ଏ ମାନଙ୍କୁ ଭତ୍ତା ଦେବା ପାଇଁ ନିଷ୍ପତ୍ତି ହେଲା। ଏଣୁ ଭଲ ଲୋକ ବି ଥିଲେ ଯେ ପ୍ରତ୍ୟାଖ୍ୟାନ କରୁଥିଲେ କ୍ଷମତାର ଲୋଭକୁ ବା ଏସବୁ ଦଳ ବଦଳକୁ। ଏ କଥା ବି ଥିଲା, ସେ କଥା ବି ଥିଲା। ଫାଷ୍ଟ ହେଉଛନ୍ତି ଗୋଦାବରୀଶ ମିଶ୍ର ଆଉ ନୀଳକଣ୍ଠ ଦାସ। ତାପରେ ତ ଅନେକ ଲୋକ କରିଛନ୍ତି, ବିଭିନ୍ନ ସମୟରେ କରିଛନ୍ତି। 57 ମସିହାରେ କରିଛନ୍ତି। 57 ମସିହାରେ ଆମର ଯେଉଁ ଏଠିକାର ରାଜା ସେ କରିଥିଲେ, ଆମର ଇଏ ସିଂଦେବ ସେ କରିଥିଲେ, ଦଳବଦଳ କରିଥିଲେ। ତାପରେ ତ ଅନେକ ଥର ଅନେକ ଲୋକ କରିଛନ୍ତି। ଯେପର୍ଯ୍ୟନ୍ତ ଦଳବଦଳ ଆଇନ ବା 10th ସିଡ୍ୟୁଲରେ ଆଇନ ଏ ଯେଉଁ ଉପସ୍ଥାପିତ ନ ହୋଇଥିଲା, ରାଜୀବ ଗାନ୍ଧୀଙ୍କ ସମୟରେ ଦଳବଦଳ ଆଇନ କାର୍ଯ୍ୟକାରୀ ହେଲା ଦଳବଦଳ ବିରୋଧ କରିକିରି, ଏବଂ ତାହା 10th ସିଡ୍ୟୁଲରେ ସ୍ଥାନିତ ହେଲା ଆମର ଯେଉଁ ସମ୍ବିଧାନର। ସେଇ ଦୃଷ୍ଟିରୁ ଆଉ ସେଇଦିନଠାରୁ ଆଉ ଏକଥା ହେବ ନାହିଁ ବୋଲି ଲୋକେ ବିଚାର କରୁଥିଲେ ଯେ ଯାଉ ଦଳବଦଳ ଆଇନ ହେଇଗଲା, ବନ୍ଦ ହେଇଯିବ ଦେଇକିରି ଦଳବଦଳ। ସେ ଦଳବଦଳର ଆଇନରେ ହେଉଛି ଦଳରେ ଥବ, ଅନ୍ୟ ଦଳକୁ ଯିବା ପାଇଁକି ଯଦି ଗଲ, ତାଙ୍କର ହୁଇପ୍ ମାନିଲ, ତାହେଲେ ତୁମକୁ ଦଳର ଇଏ କରିଦିଆଯିବ, ବରଖାସ୍ତ କରିଦିଆଯିବ। ଇଏ ସେ ଦଳରୁ ଇସ୍ତଫା ଦେଇଦେଲେ, ରହିଲେ, ପୁଣି ଥରେ ଭୋଟରେ ଲଢ଼ିକିରି ସେ ତାଙ୍କ ପାଇଁ ପ୍ରଚୁର ପଇସା ଖର୍ଚ୍ଚ ହେଲା, ଭୋଟରେ ଲଢ଼ିକିରି ନିର୍ବାଚିତ ହେଲେ, ଆଉ ଗୋଟେ ଦଳରେ ଯୋଗ ଦେଲେ, ଦେଇକିରି ନିର୍ବାଚିତ ହେଲେ। ଏସବୁ ନୂଆ ନୂଆ ତରିକା ସୃଷ୍ଟି ହେଇଥିଲା।